କୋଲକାତାରେ ଓଡ଼ିଆ ସିଆଇଏସ୍ଏଫ୍ ଯବାନ କଲେ ଲଙ୍କାକାଣ୍ଡ। ମ୍ୟୁଜିୟମରେ ମୁତୟନ ଢେଙ୍କାନାଳର ହେଡ୍ କନଷ୍ଟେବଳ ଅକ୍ଷୟ ମିଶ୍ର ସର୍ଭିସ ରାଇଫଲରୁ କଲେ ଗୁଳିବର୍ଷଣ। ଓଡ଼ିଆ ଏଏସ୍ଆଇ ରଞ୍ଜିତ ଷଡ଼ଙ୍ଗୀ ମୃତ, ହେଡ୍ କନଷ୍ଟେବଳ ସୁବୀର ଘୋଷ ଆହତ। ବାପାଙ୍କର ଶୁଦ୍ଧିକ୍ରିୟା ପାଇଁ ଛୁଟି ନ ମିଳିବାରୁ ଏଭଳି କରିଥିବା ସୂଚନା। ଜଗଦୀପ ଧନଖଡ଼ ହେଲେ ଦେଶର ଚତୁର୍ଦ୍ଦଶ ଉପରାଷ୍ଟ୍ରପତି। 725 ସାଂସଦ ଦେଲେ ଭୋଟ, 15 ଖଣ୍ଡ ନାକଚ। ଧନଖଡ଼ଙ୍କୁ ମିଳିଲା 528, ମାର୍ଗାରେଟ ଆଲଭାଙ୍କୁ 182। ପ୍ରଧାନମନ୍ତ୍ରୀ ଭେଟି ଜଣାଇଲେ ଅଭିନନ୍ଦନ। ଆସନ୍ତା 11 ତାରିଖରେ ନେବେ ଦାୟିତ୍ୱ। ଗଞ୍ଜାମ ଜିଲ୍ଲାକୁ ଚୋର ଭୟ। 2 ମାସ ହେଲା ଏକାଧିକ ଗାଁରୁ ଲୁଟ୍ ଅଭିଯୋଗ। ଭୟରେ ଅଧିକାଂଶ ଗ୍ରାମବାସୀ। ମୁକାବିଲା ପାଇଁ ଗ୍ରାମବାସୀଙ୍କର ପଦକ୍ଷେପ। କବିସୂର୍ଯ୍ୟନଗର ଜକର ଗାଁରେ ପାଳି କରି ରାତି ଜଗୁଛନ୍ତି ଗ୍ରାମବାସୀ। ଚାଷୀଙ୍କୁ ଦାଉ ସାଧୁଛି ଅଭାବୀ ବର୍ଷା। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରେ ଧାନ ପରେ ପ୍ରଭାବିତ ହେଲା ମାଣ୍ଡିଆ ଚାଷ। 15ଟି ପଞ୍ଚାୟତରେ ମାଣ୍ଡିଆ ଚାଷ ନଷ୍ଟ ଅଭିଯୋଗ। ତଦନ୍ତ ପରେ କ୍ଷତିପୂରଣ ଦିଆଯିବ କହିଲେ ବରଗଡ଼ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ଏଥର ସ୍ୱାଧୀନତା ଦିବସରେ ସବୁ ଘରେ ଉଡ଼ିବ ତ୍ରିରଙ୍ଗା। ଢେଙ୍କାନାଳରେ 10,000 ଜାତୀୟ ପତାକା ପ୍ରସ୍ତୁତ କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। କେନ୍ଦୁଝରରେ ତିରଙ୍ଗା ଉପହାର ଦେଉଛନ୍ତି ମୋବାଇଲ ଦୋକାନୀ।